ଶାଗ ନବ ଶାଗ?
ଶାଗ।
ପାଳଙ୍ଗ, ନେଉଟିଆ।
ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଜି ଆପଣଙ୍କୁ ସ୍ୱାଗତ କରୁଛି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସର ଏକ ନୂଆ ବ୍ଲଗକୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଘରେ ସବୁ କ'ଣ ଚାଲିଛି।
ବର୍ତ୍ତମାନ ସକାଳୁ ସକାଳୁ ବର୍ତ୍ତମାନ ପୂଜା ଚାଲିଛି ମାଆଙ୍କର, କାହିଁକିନା ଆଜି ହେଉଛି ମାର୍ଗଶିର ମାସର ବି ଗୁରୁବାର।
ଖୁସି ମାମା, କ'ଣ ଖାଉଛ? ଠାକୁର ପୂଜା ହଉଛି, ତମେ କିନ୍ତୁ ଭୋଗ ଖାଉଛ ନା ଖୁସି ମାମା?
ଆମ ଘରର ଖୁସି ମା ହେଉଛନ୍ତି ଆମ କୁନି ଠାକୁର। ଖୁସି ମାମା ବର୍ତ୍ତମାନ ତାଙ୍କ ମାମା ମୁହଁକୁ ଅନେଇ ଦେଖୁଛନ୍ତି, ମାମା କ'ଣ କରୁଛନ୍ତି।
ଖୁସି ମାମା, ଏଇଠି ଏଇଠି ଏଇଠି, ମତେ ଟିକେ ଦିଅନି, ମତେ ଟିକେ ଦିଅ ନା, ଦିଅ ଦିଅ ଦିଅ।
ପଳେଇ ଯିମି। ଚାଲ ଚାଲ।
ଏଇ ଗଲା ଗଲା, ଏଇ ଗଲା ଗଲା ଗଲା, ଖୁସି ମାମା ପଳେଇଲେ ପଳେଇଲେ ପଳେଇଲେ। ବି ଖୁସି ମା, ଖୁସି ମା ବୋଉ କାହିଁ ଲୋ? ଏଇ ବି ଏଇ ଏଇ ପଳେଇଲା ପଳେଇଲା ପଳେଇଲା। ଖୁସି ମାମା। କौन ବି ଲାଜ, ମାନେ ତାକୁ ଭାରି ଲାଜ। ଦେଖିଆ ଦେଖିଆ ଦେଖିଆ।
ନାଇଁ ନାଇଁ।
ନାଇଁ, କୁଆଡ଼େ ଗଲେ ଖୁସି ମା?
ପଳେଇଲେ।
ପଳେଇଲେ ବି। ଖୁସି ମାମା ନାହାନ୍ତି। ହଉ, ଯାଅ ତମେ।
ବର୍ତ୍ତମାନ ରୂପା ମନ୍ଦିର ମଧ୍ୟ ଆସି ସାରିଲେଣି ଯାଇ, ଆଉ ବର୍ତ୍ତମାନ ସେ ଭାଗବତ ପଢ଼ିବେ। ଆଉ ତାଙ୍କର ପ୍ରତ୍ୟେକ ଦିନ ନିତ୍ୟକର୍ମ, ଠାକୁର ପୂଜା ସାରି ମନ୍ଦିର ଯିବେ, ଆଉ ମନ୍ଦିରରୁ ଆସିବା ପରେ ଭାଗବତ ପଢ଼ନ୍ତି। ଦେଖନ୍ତୁ, ସେ କେତେ ସୁନ୍ଦର ଭାବରେ ଝୋଟି ପକାଇଛନ୍ତି, କାହିଁକିନା ଆଜି ହେଉଛି ମାର୍ଗଶିର ମାସ ଗୁରୁବାର। ଏମିତି ପ୍ରତ୍ୟେକ ଗୁରୁବାର ଦିନ ରାତିରୁ ଉଠି ଝୋଟି ପକାନ୍ତି, ନହେଲେ ପୂର୍ବ ଦିନରୁ ଝୋଟି ପକାଇ ଦିଅନ୍ତି। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ପକାଇଛନ୍ତି, ଆଉ ଆଗକୁ ମଧ୍ୟ ପକାଇଛନ୍ତି, ମୁଁ ଦେଖାଉଛି। ତ ଦେଖନ୍ତୁ, ଏଠି ମଧ୍ୟ ପକାଇଛନ୍ତି ଦୁଆରରେ, ପ୍ରତ୍ୟେକ ଘରେ ବି ପକାନ୍ତି। ଆଉ ଦେଖନ୍ତୁ, ଆଉ ବର୍ତ୍ତମାନ ସେ ଭାଗବତ ପଢ଼ିବେ। ଏବେ ରୂପାଙ୍କର ଏବେ ଠାକୁର ପୂଜା ସରିଗଲା, ଆଉ ବର୍ତ୍ତମାନ ବର୍ଷା ମଧ୍ୟ ପ୍ରବଳ ଜୋରରେ ଆସିଲାଣି। ଆଉ ବର୍ଷା ହେବା ପୂର୍ବରୁ ନିତ୍ୟକର୍ମ ସବୁ କରିନେବାକୁ ପଡ଼ିବ। ବର୍ତ୍ତମାନ ଶାଶୁ ଆଉ ବୋହୂ ପୁରା କାମରେ ଲାଗି ପଡ଼ିଛନ୍ତି ଆଉ ଗ୍ୟାସ୍ ସେଭ୍ କରୁଛନ୍ତି। ଦେଖନ୍ତୁ, ଆମର ଜାଳ ପୁରା ବର୍ତ୍ତମାନ ସେ ମାନେ ସବୁ ଯୋଗାଡ଼ କରିନେଲାଣି, କାହିଁକିନା ବର୍ଷା ଆସିଗଲାଣି। ବର୍ଷା ହେବା ପୂର୍ବରୁ ଯେତିକି ଶୁଖା ଯାଇଥିଲା ଜାଳ ସବୁ ନେଇ ରଖିବାକୁ ପଡ଼ିବ। ଖୁସିମା ମଧ୍ୟ କାମରେ ଲାଗି ପଡ଼ିଛନ୍ତି, ତାଙ୍କ ମାମାଙ୍କୁ ହେଲ୍ପ କରୁଛନ୍ତି କାମରେ।
ବୋଉ, ଏଇ ବସ୍ତାଟା ସେଇଠି ରଖିମି ନା? ଏଇ ବସ୍ତାଟା।
ବର୍ତ୍ତମାନ ଖୁସିମା ମଧ୍ୟ ତାଙ୍କ ମାମାଙ୍କୁ ହେଲ୍ପ କରୁଛନ୍ତି ଆଉ ତାଙ୍କ ଦୁଃଖ ସହି ପାରୁନାହାନ୍ତି।
ବହୁତ ଓଜନ।
ଦେଖନ୍ତୁ, ଖୁସିମା ବି ଖଣ୍ଡେ ଖଣ୍ଡେ ଜାଳ ନେଇ ତାଙ୍କ ମାମା ସାଙ୍ଗରେ ମଧ୍ୟ ସେ ନେଇ ସେଠି ଜାଗାରେ ରଖିଦେଇକି ଆସୁଛନ୍ତି।
ସେଇଟା। ନଇକି ପଳା, ନଇକି ପଳା, ନଇକି ପଳା।
ଜୁତା କଣ କଲୁ? ଜୁତା କଣ କଲୁ? ଜୁତା ଆଣେ, ଜୁତା ଆଣେ, ଜୁତା ଆଣେ।
ଏଇଟା ବୋଉ, ଏଇଟା କୋଉଠି ରଖାଯିବ ଏଇଟା?
ତ ଦେଖନ୍ତୁ, ବର୍ତ୍ତମାନ ବର୍ଷା ପାଇଁ ଜୋରଦାର କାମ ଚାଲିଛି, କାହିଁକିନା ବର୍ଷା ପୁରା ପ୍ରବଳ ଜୋର ଆସିଗଲାଣି।
ଆଉ ସେଥିପାଇଁ ଦେଖନ୍ତୁ, ଖୁସିମା ଖଣ୍ଡେ ବି ଜାଳ ରଖୁନାହାନ୍ତି, ନାଇଁ ମାମା ଯେଉଁଠି ରଖୁଛନ୍ତି ସେଇଠି ସବୁ ରଖିଦେଇକି ଆଉଛନ୍ତି। ଦେଖନ୍ତୁ ଖୁସି ମାମା, ଦେଖନ୍ତୁ ଖୁସିମାର କେତେ ବୁଦ୍ଧି, ଖଣ୍ଡେ ଜାଳ ତାଙ୍କ ମାମା ନେଲା ବେଳେ ପଡ଼ିଯାଇଥିଲା, ତାକୁ ମଧ୍ୟ ଉଠେଇକି ସେ ରଖିଦେଇ ଆସିଲେ ସେଠି।
ଏଇଟା ଗୋଟେ ଗୋଟେ ହସି ଦିଅନି, ହସି ଦିଅନି।
ତ ଦେଖନ୍ତୁ, ବର୍ତ୍ତମାନ ନନା ମଧ୍ୟ ମନ୍ଦିର ପୂଜା କରି ଯାଇସାରିଲେଣି ଆଉ ରୂପା ଝୋଟି ମଧ୍ୟ ପକେଇଛନ୍ତି ମନ୍ଦିରରେ। କେମିତି ହେଇଛି କହିବେ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ମୁଁ ଆସି ବାଡ଼ି ପାଖ ପହଞ୍ଚିଗଲି। ମୋ ଘରଠୁ ଅଳ୍ପ କିଛି ଦୂରରେ ବାଡ଼ି, ପୁରା ପାଖରେ କହିବାକୁ ଗଲେ। ଦେଖନ୍ତୁ, ବର୍ତ୍ତମାନ ବୋଉ ଆସୁଛନ୍ତି। ଏଇଟା ହେଉଛି ଆମର ବାଡ଼ି। ଦେଖନ୍ତୁ, କିଛି ଦିନ ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇଥିଲି, ଗଛ ଛୋଟ ଛୋଟ ହେଇଥିଲା, ବର୍ତ୍ତମାନ ଦେଖନ୍ତୁ ବହୁତ ବଡ଼ ହେଇଗଲାଣି। ରୂପା ଆସିଛନ୍ତି ଶାଗ ତୋଳିବା ପାଇଁ। ଶାଗ ତୋଳିବା ପାଇଁ। ଆଁ, ଝିଅ ବା ଆସିଥିଲା ତମ ସାଙ୍ଗ ନା କ'ଣ?
କୁଆଡ଼େ ହେଲା ଏଇଠି ଥିଲା?
ଝିଅ କାଇଁ? ଇଏ ସବୁବେଳେ ନୁଚିବାର ୟାର ଅଭ୍ୟାସ
ଡିଜାଇନ ଏଇପଟୁ ଆଣି ଦେଖ।
ବେ ଇଏ ବୋଇ।
ତୁମେ ଏଇଠି ଲୁଚି ଯାଇଛ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ସିଧାସଳଖ ମୁଁ ଆପଣଙ୍କୁ ଯାହା ଚିତ୍ର ଦେଖାଉଛି, ବର୍ତ୍ତମାନ ଆସି ବାଡ଼ିରେ ପହଞ୍ଚିଗଲି। ବର୍ତ୍ତମାନ ଆମ ବାଡ଼ିରେ ବର୍ତ୍ତମାନ ଚାଷ ହୋଇଛି ପିଆଜ ସାଇଁ। ପିଆଜ ସାଇଁ ନା କ'ଣ ଲବୁ ଏଇଟା? ପିଆଜ ଗଛ, ପିଆଜ ସାଇଁ ଚାଷ ହେଇଛି। ପିଆଜ ଗଛରେ ସାଇଁ ହେଇଛି। ବର୍ତ୍ତମାନ ଏଇକୁ ବି ଆମର ଶାଗ କରି ଖିଆଯିବ, ତାପରେ ପିଆଜ ବି ଏଥିରୁ ହେବ। ମୁଁ କହିଥିଲି ଆପଣଙ୍କୁ, ପିଆଜ ମୁଁ ଆଣିଥିଲି 3 କିଲୋ, ଆମର 30 କିଲୋ ହେବାର ଅଛି, ଏଠି ହେଇଯିବ। ତ ଚାଲନ୍ତୁ ଆଗକୁ ଯିବା।
ଖାଇଦେଲ କିଲେ ଖଣ୍ଡେ।
ଖାଇଦେଲୁ କିଲେ।
ତମେ ପା ଡେଲି ଖାଇଲ।
ମୁଁ ତ ଡେଲି ଖାଇଲି। ଦେଖନ୍ତୁ, ବର୍ତ୍ତମାନ ଖୁସିମା ବର୍ତ୍ତମାନ ତୋଳୁଛନ୍ତି ଶାଗ, ମୁଁ ଆପଣଙ୍କୁ ଦେଖାଉଛି। ଖୁସି ମାମା, କ'ଣ କରୁଛ?
ମୁଁ ତୋଳୁଛି ଘାସ।
ଶାଗ ତୋଳୁଛ? କହିଦେଲ କ'ଣ ତୋଳୁଛ?
ଘାସ ତୋଳୁଛି। ଘାସ ବାଛି ଦେଖି କାହାକୁ ଦବ? ମାମାକୁ ଦିଅ, ମାମାକୁ ଦିଅ।
ଖୁସି ମାମା, କ'ଣ କରୁଛ? ଆଁ, କ'ଣ କରୁଛ କହିଦିଅନି। କ'ଣ ତୋଳୁଛ? ଶାଗ। ଶାଗ କ'ଣ କରିବା? ଆଁ, ନା ନା, ମୁଁ ତୋଳିବିନି। ଶାଗ ନେଇ କ'ଣ କରିବା? ଖାଇଦେବା।
କିଏ କିଏ ଖାଇବେ?
କିଏ କିଏ ଖାଇବା? ଆଉ କିଏ? ଆଉ କିଏ ଖାଇବେ? ଆଁ, ଆଉ କିଏ ଖାଇବେ? ଆଁ, ଜୁତା ପିନ୍ଧିଛ?
ପିନ୍ଧିଛି, ତାକୁ କାହିଁ କାଖିଛ? ଜୁତା ପିନ୍ଧିଛି।
ତ ଦେଖନ୍ତୁ, ଖୁସି ମାଙ୍କର କେତେ ବୁଦ୍ଧି ହେଇଗଲାଣି ଆଉ ସେ ପୁରା ସବୁ କଥା କହିଦେଉଛନ୍ତି। ଆଉ ବର୍ତ୍ତମାନ ଆମର ଶାଗ ତ କେବେ 12 ମାସ କିଣା ନୁହେଁ, ସବୁବେଳେ ଆମର ବାଡ଼ିରେ ହିଁ ଫସଲ ହୁଏ ସବୁ ଜିନିଷ। ବର୍ତ୍ତମାନ ଗଛ, ବାଇଗଣ ଗଛ ମରିଯାଇଥିଲା, ପୁଣି ଥରେ ଲଗାଯାଇଛି। ଆଉ ରୂପା ବର୍ତ୍ତମାନ ଶାଗ ସବୁ କାଟି ପକାଉଛନ୍ତି। ଆଉ ଏଇଟା ହେଉଛି ଆମର ତ ଲେମ୍ବୁ, ଟଭା ଲେମ୍ବୁ ବର୍ତ୍ତମାନ ସବୁ ସରିଯାଇଛି। ଏଇଥିରେ ଲେମ୍ବୁ ଯେତେବେଳେ ହୁଏ, ଆଉ ରୂପା ଖାଲି ଡେଲି ଆସନ୍ତି ଲେମ୍ବୁ ନେବା ପାଇଁ। ଆଉ ବାଡ଼ିକି କ'ଣ ଲେମ୍ବୁ ହେଇଛି। ତ ନେଉଟିଆ ଶାଗ କାଟି ସାରିଲେଣି, ବର୍ତ୍ତମାନ ପାଳଙ୍ଗ ଶାଗ କାଟିବେ।
ନହେଲେ ବର୍ଷାରେ ସବୁ ପଚିଗଲାଣି ଶାଗ।
ଦେଖନ୍ତୁ ଆପଣମାନେ, ଶାଶୁ ବୋହୂ ବର୍ତ୍ତମାନ ଏକା କଲରରେ ଆଜି ଶାଢ଼ୀ ପିନ୍ଧିଦେଇଛନ୍ତି ମ୍ୟାଚ୍ କରିକି।
ବି ଦେଖ।
ଆଁ, ରୁନା ବି ପୁରା ମ୍ୟାଚ୍।
ସିଏ
ମୋତେ ଛାଡ଼ିଦେଲେ ସମସ୍ତେ ଏଠି ଗୋଟିଏ କଲରରେ। କ'ଣ କାଟିବ ଖୁସିମା?
ସିଏ କାଟିବ, ଦିଅ।
ଆଁ?
ଦା ଦିଅ, ସେ କାଟିବ।
ଆଁ?
ଦାଟା ଏବେ ଦେ।
ଏବେ ଦେ।
ଏବେ ଦିଅ।
କୋଉଟା କାଟିବ?
କୋଉଟା କାଟିବ ସେ ଜାଣିପାରୁନି।
ବୋଉ।
ତୋ ଝିଅ ଆଜି ମେଡିକାଲ ଯିବ।
ଏଇମିତି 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 ଧରିକି କାଟ, ଏଇମିତି। ହଁ, ସେଟା
ଆଜି ପିଆଜ କାଟନା।
ଆଜି ପିଆଜ କାଟନ୍ତିନି, ଗୁରୁବାର।
ଶୁକ୍ରବାର କାଟ। ଏଇ ଶାଗଟା କାଟ, ଏଇ ଶାଗଟା। ଏଇଟା ଏମିତି ଧ, ଏଇ ହାତରେ ଧ।
ସେ କାଟିଦେବ।
ଏମିତି କାଟ।
ହଁ।
ବାह।
କାଟିଦେଲା, ଦେଖିଲୁ ନା?
ବାহ ଖୁସି ମାମା,
ଏବେ ଥାଉ, ଏବେ ଦେ, ଏବେ ଦେ, ଏବେ
ଏଇଟା କାଟିଆ।
ତୁ ଜେଜେଙ୍କ ପାଖରୁ ଆଉ ଗୋଟେ ଦା ଆଣିବୁ, ଯା ଯା।
ଖୁସି ମାମା, କଣ କାଟୁଛ?
କଣ କାଟୁଛ? ପିଆଜ କାଟୁଛି।
ପିଆଜ ଗଛ, ପିଆଜ ଗଛ,
କଣ କାଟୁଛ? ପିଆଜ ଗଛ।
ଶାଗ ଗଛ କାଟୁନା।
ଏଇ ବୋଉ, ହାତ ବାଜିଯିବ।
ଏଇଟା ଧରି କାଟ।
ଶାଗ କିଏ ଖାଇବ?
ହୁଁ, ଥାଉ ଥାଉ।
ବହୁତ ହେଇଗଲା, ଗୋଟେ ଜାଳି ହେଇଗଲା, ଆଉ କଣ?
ଏବେ ଥାଉ।
ସେ ଆହୁରି କାଟିବ,
ଯା ଯା, ଯାଉନ ଯା।
ସେଇଠି କାଟ।
ଗୋଟେ ଜାଳି କାଟିଦେଲେ ଖୁସିମା ଆଉ।
ଯିମି, ହଁ।
ଓହୋ, ଜାଳିଟା ନେଇକି ଯାଅ, ସେ କାଟିକି ଦବ। ଆଁ।
କୋଉ ପାଖରୁ ଧରି କାଟିବେ ସେ ଜାଣିପାରୁନି। ଥାଉ ଥାଉ, ଏବେ ଥାଉ।
ଏଇ ଜାଳି ନିଅ।
ହାତରେ ଛିଡ଼େଇ ଦିଅ, ହାତରେ। ହେଇ, ଏଇଠୁ ଧର, ଏଇଠୁ। ହୁଁ, କାଟ, ଧର, ଏଇଠୁ ଧର ଶାଗ। ସିଏ ବେଣ୍ଟୁଟା ଧରିକି କାଟିବ, ସେଟା ଧରିକି କାହିଁକି କାଟିବ?
ଏ ବୋଉ, ତୁ ନେଇ ଆନି, ସେ ନ କାଟୁ।
ଏ ତମେ ଯୋଉ ଲେମ୍ବୁ ଛିଡେଇବ, ଯ ଲେମ୍ବୁ ଆଣିବ।
ଚାଲ, ଲେମ୍ବୁ ଆଣିବା, ଲେମ୍ବୁ ଆଣିବା।
ଏ ଖୁସି ମା, ଶାଗ ବିକ୍ରି କରିବା ଚାଲ ପଦାର। ଶାଗ ବିକିବା।
ତ ଦେଖନ୍ତୁ କେତେ ଶାଗ ହେଇଛି। ବର୍ତ୍ତମାନ କାଟିକି ନେଲା ପରେ ବି ଆହୁରି କେତେ ରହିଛି ପ୍ରବଳ।
ଶାଗ ନବ ଶାଗ,
ଶାଗ କି ଶାଗ?
ଶାଗ ନବ ଶାଗ, ପାଳଙ୍ଗ ନେଉଟିଆ।
କି ଶାଗ? କେତେ କେତେ
ଏଇ ଆଉ ଖୁସି ବା କୋବି ପତ୍ର ନେଇଗଲେ। ଚାଲ ଯିବା ଶାଗ ବିକିବାକୁ।
କେତେ କିଲୋ କେତେ ନେବ?
କିଲୋ? କେତେ ଟଙ୍କା?
କିଲୋ ଯେତେ ଦବ ଆଉ।
ଯେତେ ମାନେ ଆଉ ଶସ୍ତାରେ ଦେଇଯାଉନ।
ନା, ଦେଇଯାଉନା, ଆଜି ଖାଇକି ଦେଖିବୁ, ଯଦି ଭଲ ଲାଗିବ କାଲି ଯାଇ ପଇସା ନବ।
ହଁ। ଏଇ ମୂଳା।
ଦୌଡ଼, ଏଇ ମୂଳା ଆଇଲାଣି ପୁଣି।
ମୂଳା ଶାଗ।
ଲୁଲୁ, ବାଇଗଣ ଯୋଉ କାଟିଦବ।
ହଁ, ବର୍ତ୍ତମାନ ପୁଣି ବର୍ତ୍ତମାନ ମୂଳା ନେଇକି ଗଲେଣି।
ମୂଳା ନବ ମୂଳା।
କିନ୍ତୁ ହେଇନି ମୂଳା, ଖାଲି ଗଛ।
ଯା ଯା।
ବାକିରେ ଦବ ନା?
ନା ନା, ବାକି ନଗଦ ପରିବା ଆମର।
ଆଉ ତାହେଲେ ପଳା, ତାହେଲେ ପଳା, ଆମର ଖାଲିଟା ଦଉଛନ୍ତି ପଦର।
ହୁଁ,
ଏଇ ସୁନସୁନିଆ ଶାଗ ହେଇছিল।
ଠିକ।
ଏଇଟା ବହୁତ ହେଇଥିଲା।
ହୁଁ, ଟ୍ରାକ୍ଟର ପଶିକି କିନ୍ତୁ ଇଏ କରିଦେଇଛି।
ତୋଳି ନବ ନା?
ଭଲ ଦେଖାଯାଉଥିଲା ଏଇଠି ଜାଗାଟା। ଏଇ ଖଣ୍ଡ ଭଲ ଦେଖାଯାଉଥିଲା, ସାରୁ ଭିତରେ
ବର୍ତ୍ତମାନ ସୁନସୁନିଆ ଶାଗ ଚାଷ ହେଇଛି।
ଢେର ସମୟ ଲାଗିବ କିନ୍ତୁ ଘାସ ହେଇଛି। ଏ ହେଇଥିଲା ଟ୍ରାକ୍ଟର ପଶିକି ଇଏ କରିଦେଇଛି।
ଟ୍ରାକ୍ଟର ବସିକି ଖରାପ କରିଦେଇଛି ନା?
ଏଇ ଯୋଉ ରାସ୍ତା କାମ ହେଲା, ଯୋଉ ବୁଲେଇବାକୁ ଟ୍ରାକ୍ଟର।
ପୁରା ଶାଗ ହେଇଥିଲା, ଦେଖନ୍ତୁ କିଆରି ବର୍ତ୍ତମାନ କଣ ହେଇଛି, ଟ୍ରାକ୍ଟର ବସିକି ଗାଡି ବୁଲେଇକି ଶାଗ ଏଇଠି ସବୁ ହେଇଛି, ନଷ୍ଟ ହେଇଯାଇଛି।
ହଁ, ଦା ହାଇ, ଜେଜେ ନେଇଗଲାଣି, ଜେଜେ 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 ନେଇଗଲେଣି। ଦା ଯା, ଆ ଜେଜେ ପାଖରୁ ଆଣିବୁ ଯା।
ରାସ୍ତା କାମ ଚାଲିଛି ବର୍ତ୍ତମାନ।
ଜେଜେ ପଳେଇଲେ, ଜେଜେ ପଳେଇଲେ, ଶୀଘ୍ର ପଳା, ଶୀଘ୍ର ପଳା, ଯା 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 ଯା, ଜେଜେ ପାଖରୁ ଆଣିବୁ ଯା। ଏଟା ଲୁ ଲୁ ଲୁ, ଧରିକି ଧରିକି ଟିବଲ ଧରିକି ଗୋଡ଼ ଧୁଅ। ହଁ,
ସାଉଣ୍ଡ ମାଇକଟା ହେଠି ରହିଲା।
ହୁଁ, ଆର ଗୋଡ଼ ଦେଖ, ଆର ଗୋଡ଼। ହୁଁ, ଏବେ ଥାଉ, ଏବେ ପଳେଇ ଆସ।
ଏ ହେ, ଓଦା ହେଇଗଲା।
ଏବେ ଏ ପ୍ୟାଣ୍ଟ ଉଦା ହେଇଗଲା, ପ୍ୟାଣ୍ଟ ଉଦା ହେଇଗଲା। ଆସ, ଏବେ ପଳେଇ ଆସ, ଏବେ ପଳେଇ ଆସ। ଜେଜେ ପଳେଇଲେଣି ଜେଜେ।
ମାନେ ଭାରି ଖୁସି।
ଏବେ ଯିବା, ଏବେ ଯିବା, ଏବେ ଯିବା।
ଚାଲ ଚାଲ, ସେତିକି ଥାଉ।
ଚାଲ ଚାଲ, ପ୍ୟାଣ୍ଟ ଉଦା ହେଇଗଲା ନା? ଚାଲ ଯିବା, ଚାଲ। ଏବେ ମୁଁ ଯାଉଛି।
ଶାଗ ଡାଲଟା ଧୋ।
ଦାଦାଟା ନେଇଯା।
ଏଇଟା ଦେ, କାଟିମି।
ଧ ଶାଗ ଧ, ଯିବା, ଜାଳି ଧ। ହୁଁ, ଚାଲ, ପଡ଼ିଯିବ। ହୁଁ, ଆସ ଆସ, ଯିବା। ମୁଁ ଶାଗ ନେଇକି ଆଇଲି।
କିଏ ଖାଇବ?
ଆମେ ଏବେ ଭାତ ଖାଇବୁ।
କିଏ ଖାଇବ? ନା, ତୁମକୁ ଦିଆଯିବନି, ଦିଆଯିବନି, ନା ଦିଆଯିବନି, ନା ଦିଆଯିବନି, ନା ଦିଆଯିବନି।
ଗାଡ଼ି କଭର ଚିରି ଦେଇଛି।
50 ଥର ବୁଡ଼େଇଲେ ଯାଉଛି।
ଏ ଦେଖ।
ଗରମ ପାଣି ପୁରେଇ ଦେଇକି ବସେଇ ଦେଇ।
କିଏ ପୁରେଇ ଦେଲା? କିଏ ପୁରେଇ ଦେଲା ଭିତରେ?
ରୁନା।
ଦିଦି କଣ କଲୁ? ଆଜି ଆଉ ଦିଦି କହିବେନି।
ଅରୁଆ ପୁରେଇ ଦେଇଛି।
ରୁନା। ଆଜି ବର୍ତ୍ତମାନ ଗୁରୁବାର ସ୍ପେଶାଲ ଶାଗ ନା କ'ଣ? ଗୁରୁବାର ପାଇଁ ସ୍ପେଶାଲ ଶାଗ।
ଆଜି ଅରୁଆ।
ଆଉ ଅରୁଆ ଖାଇବା ଆଜି।
ମାର୍ଗଶିର ମାସ ସବୁ ଗୁରୁବାର ଅରୁଆ, ବିନା ପିଆଜ।
ମାର୍ଗଶିର ମାସ ଗୁରୁବାର ଅରୁଆ ଆଉ ବିନା ପିଆଜ ରସୁଣ, ଶୁଦ୍ଧ ନିରାମିଷ ଆଜି। ଖୁସି ମାମା, କ'ଣ ଖାଉଛ? ଆଁ, ଆଚାର। କ'ଣ? ରାବିଡ଼ି। କ'ଣ? ଆଁ? ନା ନା କହୁଛି, ନା ନା। ଆଚାର। ହୁଁ, ମତେ ଟିକେ ଦିଅନି। ହଁ ବା, ଜାଣି ଶୁଣି ଦେଇଛ ନା ମନା କରୁଛି। ଆଚାର। ହଁ ବା, ଆଚାର କେମିତି ଲାଗେ? ଆଚାର କେମିତି ଲାଗେ? ଆଁ, କେମିତି ଲାଗେ? ସକାଳୁ ସକାଳୁ ବର୍ତ୍ତମାନ ବର୍ଷା ଆରମ୍ଭ ହେଇଗଲାଣି। ବର୍ଷା ପୁରା ଚାଲିଛି ସକାଳୁ ପୁରୁ। କାକି, ମୁଁ ନାଲି ଚା ପିଇବି। ମୋର ନାଲି ଚା ଫେବରେଟ। ମୋର କ୍ଷୀର ଚା ପସନ୍ଦ ନୁହେଁ। ଦେଖନ୍ତୁ, ପୋଥି ଚାଲିଛି। ଟୋଇମା, ଭଲ ନା ସବୁ? ଚା ପିଉଛୁ? ପୋଥି ପଢା ଚାଲିଛି ବର୍ତ୍ତମାନ। ଯେହେତୁ ଏତେ ଲୋକ ଆଇଛନ୍ତି, ତମ ଝିଅ ସେଥିପାଇଁ ବର୍ତ୍ତମାନ ସେଠି କାମ କରୁଛି। ଦେଖ କେତେ, ଦେଖୁନ, ଦେଖ, ଏତେ ଲୋକ ଆଇଛନ୍ତି ବୋଲି ସେ ଦେଖ କାମରେ ପୁରା ଲାଗି ପଡିଛି। ଆଉ ଏ ଦେଖୁନ, ଏ ଦେଖ, ସବୁ ଛାଙ୍କି ପକଉଛି ପରିବା। ଆସିଗଲା ସ୍ପେଶାଲ ବ୍ଲାକ୍ ଟି। କ'ଣ ସ୍ପେଶାଲ ରୋଷେଇ କରିବେ କି?
ଆଳୁ ବାଇଗଣ ତରକାରୀ।
ଆଳୁ ବାଇଗଣ ପିଅଣ?
ନା।
ନା କଲରା ପତ୍ର ରସୁଣ? ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ରୂପା ମସଲା ବାଟି ସାରିଲେଣି। ବର୍ତ୍ତମାନ ଲାଗି ପଡ଼ୁଛନ୍ତି ରୋଷେଇରେ। ଆଉ କେତେ ଜଲ୍ଦି ରୋଷେଇ କରିବେ ଆଉ ଖାଇବା। ଆଉ ତା ଭିତରେ ମୁଁ ବି ଯାଉଛି ମୋ କାମ ଟିକେ ସାରି ଦେଇକି ଆସେ। ବର୍ତ୍ତମାନ ସିମ ଭଜା ହେଇସାରିଲାଣି। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ବର୍ଷା ଚାଲିଛି ଗାଁରେ, ପ୍ରବଳ ବର୍ଷା। ଆଉ ବର୍ତ୍ତମାନ ମୁଁ ଯାଉଛି ଭିଡ଼ିଓ ଅପଲୋଡ଼ କରିବା ପାଇଁ, କାହିଁକିନା ଗାଁକୁ ନେଟୱାର୍କ ପାଉନି। ତ ଓକେ ଫ୍ରେଣ୍ଡସ୍, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, Jay Jagannath.